ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଶିବାଜୀଙ୍କର ରାଜନୈତିକ ଜୀବନ ସମ୍ପର୍କରେ। ଏକ ସାଧାରଣ ଜୀବନରୁ ଛତ୍ରପତି ହେବାର ନିଶା ଯାହାଙ୍କୁ ଏକଦା ପ୍ରଗଳ୍ଭ ପ୍ରାୟ କରିଥିଲା, ସେହି ପ୍ରଗଳ୍ଭତାକୁ ସାକାର କରିବା ପାଇଁ ଶିବାଜୀ କିଭଳି ସାମ୍ରାଜ୍ୟ ବିସ୍ତାର କରି ତତ୍କାଳୀନ ଭାରତୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦରେ ଶିବାଜୀଙ୍କ ସହ ମୋଗଲମାନଙ୍କ ସଂଘର୍ଷ ଆରମ୍ଭ ହୋଇଥିଲା? ଉତ୍ତର, 1656 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 2, କେଉଁ ଖ୍ରୀଷ୍ଟାବ୍ଦରେ ବିଜାପୁରର ସୁଲତାନ ଅଦିଲ ଶାହଙ୍କ ମୃତ୍ୟୁ ହୋଇଥିଲା? ଉତ୍ତର, ନଭେମ୍ବର ମାସ 1656 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 3, ଅଦିଲ ଶାହଙ୍କ ପରେ ବିଜାପୁରର ସିଂହାସନ କିଏ ମଣ୍ଡନ କରିଥିଲେ? ଉତ୍ତର, ଆଦିଲ ଶାହଙ୍କ ପୁତ୍ର ତଥା ଉତ୍ତରାଧିକାରୀ ଅଲି ଆଦିଲ ଶାହ। ପ୍ରଶ୍ନ 4, ଶିବାଜୀଙ୍କ ସମୟରେ ଦାକ୍ଷିଣାତ୍ୟରେ ମୁଗଲ ସମ୍ରାଟ କିଏ ଥିଲେ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ଆଉରଙ୍ଗଜେବ ଶିବାଜୀଙ୍କ ବିରୋଧରେ ସୈନ୍ୟ ପ୍ରେରଣ କରିଥିଲେ? ଉତ୍ତର, ଆଉରଙ୍ଗଜେବ ଦାକ୍ଷିଣାତ୍ୟରେ ଥିବାବେଳେ ଶିବାଜୀ ଜୁନ୍ନାର ଓ ଅହମ୍ମଦନଗର ଲୁଣ୍ଠନ କରିଥିବା କାରଣରୁ। ପ୍ରଶ୍ନ 6, କେଉଁ କାରଣ ଯୋଗୁଁ ଆଉରଙ୍ଗଜେବଙ୍କ ନିକଟରେ ଶିବାଜୀ ଆତ୍ମସମର୍ପଣ କରିଥିଲେ? ଉତ୍ତର, ବିଜାପୁର ସୁଲତାନ ଅଲି ଆଦିଲ ଶାହ ଆଉରଙ୍ଗଜେବଙ୍କ ସହିତ ସନ୍ଧି କରିଥିବା କାରଣରୁ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ଆଉରଙ୍ଗଜେବ ଶିବାଜୀଙ୍କୁ ଦମନ କରିବା ପାଇଁ ଦୃଢ଼ ପଦକ୍ଷେପ ନେଇପାରିନଥିଲେ? ଉତ୍ତର, ଆଉରଙ୍ଗଜେବଙ୍କ ପିତା ଶାହଜାହାନ ଅସୁସ୍ଥ ହୋଇଥିବା କାରଣରୁ। ପ୍ରଶ୍ନ 8, ଆଉରଙ୍ଗଜେବ ଶାହଜାହାନଙ୍କ ଅସୁସ୍ଥତା ଯୋଗୁଁ ଦିଲ୍ଲୀ ପଳାୟନ କରିବା ପରେ ଶିବାଜୀ କେଉଁ ଅଞ୍ଚଳକୁ ଅନାୟାସରେ ଅକ୍ତିଆର କରିଥିଲେ? ଉତ୍ତର, ଉତ୍ତର କୋନକାନ, ଭିୱାଣ୍ଡି, କଲ୍ୟାଣ ଓ ମହୁଲି। ପ୍ରଶ୍ନ 9, ଆଉରଙ୍ଗଜେବ ଶିବାଜୀଙ୍କୁ ଦମନ କରିବା ପାଇଁ କାହାକୁ ପ୍ରେରଣ କରିଥିଲେ? ଉତ୍ତର, ସେନାପତି ଆଫଜଲ ଖାଁଙ୍କୁ। ପ୍ରଶ୍ନ 10, କେଉଁ ଖ୍ରୀଷ୍ଟାବ୍ଦରେ ଆଫଜଲ ଖାଁ ଶିବାଜୀଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ? ଉତ୍ତର, 1656 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11, ଆଫଜଲ ଖାଁ ଶିବାଜୀଙ୍କୁ ଆକ୍ରମଣ କରିବା ବେଳେ ଶିବାଜୀ କେଉଁଠାରେ ଅବସ୍ଥାନ କରୁଥିଲେ? ଉତ୍ତର, ପ୍ରତାପଗଡ଼ ଦୁର୍ଗରେ। ପ୍ରଶ୍ନ 12। କେଉଁ କାରଣ ଯୋଗୁଁ ଆଫଜଲ ଖାଁ କୂଟନୀତିର ଆଶ୍ରୟ ନେଇଥିଲେ? ଉତ୍ତର, ମରହଟ୍ଟାମାନଙ୍କ ସହ ପ୍ରତ୍ୟକ୍ଷ ଯୁଦ୍ଧରେ ବିଜୟ ଅସମ୍ଭବ ମନେକରି। ପ୍ରଶ୍ନ 13। ଶିବାଜୀଙ୍କ ବିରୋଧରେ ଆଫଜଲ ଖାଁ କାହାକୁ ପ୍ରେରଣ କରିଥିଲେ? ଉତ୍ତର, କୃଷ୍ଣାଜୀ ଭାସ୍କର ନାମକ ଜଣେ ବ୍ରାହ୍ମଣ ଦୂତଙ୍କୁ। ପ୍ରଶ୍ନ 14। ଶିବାଜୀଙ୍କ ବିରୋଧରେ କୂଟନୀତି ପ୍ରୟୋଗ କରିବା ପାଇଁ ଆଫଜଲ ଖାଁ କେଉଁଠାରେ ଦୁର୍ଗ ନିର୍ମାଣ କରିଥିଲେ? ଉତ୍ତର, ପ୍ରତାପଗଡ଼ ନିକଟରେ। ପ୍ରଶ୍ନ 15। ଆଫଜଲ ଖାଁ ଶିବାଜୀଙ୍କୁ କେଉଁ କାରଣ ଯୋଗୁଁ ନିମନ୍ତ୍ରଣ କରିଥିଲେ? ଉତ୍ତର, ହତ୍ୟା କରିବା ଉଦ୍ଦେଶ୍ୟରେ। ପ୍ରଶ୍ନ 16। ଶିବାଜୀ ଆଫଜଲ ଖାଁଙ୍କ ନିମନ୍ତ୍ରଣ ରକ୍ଷା କରି କିଭଳି ଆଫଜଲ ଖାଁଙ୍କୁ ପରିଦର୍ଶନ କରିଥିଲେ? ଉତ୍ତର, ପୋଷାକ ତଳେ ଲୁହାର ସାଞ୍ଜୁ ଓ ବାଘ ନଖ ପରିଧାନ କରି। ପ୍ରଶ୍ନ 17। କେଉଁ କାରଣ ଯୋଗୁଁ ବିଜାପୁରରେ ସୈନ୍ୟବାହିନୀ ବିଶୃଙ୍ଖଳିତ ହୋଇପଡ଼ିଥିଲା? ଉତ୍ତର, ବିଜାପୁରର ସାମରିକ ବାହିନୀର ସେନାପତି ନିହତ ହେବା ଯୋଗୁଁ। ପ୍ରଶ୍ନ 18। ଆଫଜଲ ଖାଁଙ୍କ ମୃତ୍ୟୁ ପରେ ଶିବାଜୀ କେଉଁ କେଉଁ ଅଞ୍ଚଳ ଅଧିକାର କରିଥିଲେ? ଉତ୍ତର, ଦକ୍ଷିଣ କୋଙ୍କଣ ଓ କୋହ୍ଲାପୁର ଅଞ୍ଚଳ। ପ୍ରଶ୍ନ 19। କେଉଁ ଘଟଣା ଶିବାଜୀଙ୍କୁ ମୋଗଲ ସାମ୍ରାଜ୍ୟ ଅକ୍ତିଆର କରିବା ପାଇଁ ପ୍ରେରିତ କରିଥିଲା? ଉତ୍ତର, ବିଜାପୁରର ପତନ ପରେ ଯୁଦ୍ଧରେ ପରାସ୍ତ ହୋଇ ଆତ୍ମସମର୍ପଣ କରିଥିବା ଘଟଣା। ପ୍ରଶ୍ନ 20। ଶିବାଜୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଉରଙ୍ଗଜେବ କାହାକୁ ଦାୟିତ୍ୱ ଅର୍ପଣ କରିଥିଲେ? ଉତ୍ତର, ଆଉରଙ୍ଗଜେବଙ୍କ ମାମୁଁ ସାୟସ୍ତ ଖାଁଙ୍କୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।